କରୋନା ମହାମାରୀର ଦ୍ୱିତୀୟ ଲହରରେ ଅନେକ ସ୍ଥାନରେ ମାନବିକତା ମରିଯାଇଥିବା ବେଳେ ଭଦ୍ରକର କେତେକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅସହାୟ, ଦୀନ, ଦରିଦ୍ର, ଦୁଃଖୀ, ରଙ୍କି, ନିରାଶ୍ରୟ, ବେସାହାରା ଲୋକଙ୍କଠାରୁ ଆରମ୍ଭ କରି ଦୁର୍ଘଟଣାରେ ଆହତ ଲୋକଙ୍କୁ ସାହାଯ୍ୟ ତଥା ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକୀୟ ରକ୍ତ ଯୋଗାଣ, ଗୋ ସେବା ଓ ବୃକ୍ଷରୋପଣ ଇତ୍ୟାଦି କ୍ଷେତ୍ରରେ ସହାୟକ ହୋଇ ସମାଜ ପ୍ରତି ସେମାନଙ୍କର ମାନବିକବୋଧ, କର୍ତ୍ତବ୍ୟ ପରାୟଣତା ବଜାୟ ରଖିବା ପାଇଁ ନିଷ୍ଠାର ସହିତ ଦାୟିତ୍ୱ ଲିଭାଇ ଚାଲିଛନ୍ତି। ନିସ୍ୱାର୍ଥପର ଭାବରେ କରୋନା କାଳରେ ଆତ୍ମୀୟମାନଙ୍କ ମାନବିକତାର ବିଲୋପ ସମୟରେ ଏହି ମହାନ ମାନସିକତା ଭଦ୍ରକ ମାଟି ପାଇଁ ଗର୍ବ ଓ ଗୌରବର କଥା। କରୋନା ଭୂତାଣୁ ସଂକ୍ରମଣର କୋକୁଆ ଭୟ ମଧ୍ୟରେ କେମିତି ଯନ୍ତ୍ରଣାଦାୟକ ଭାବରେ ବଦଳିଯାଇଛି ଭୋକର ସଂଜ୍ଞା, ବଦଳିଯାଇଛି ଭୋକର ଭୂଗୋଳ। ଏମିତି ମାନବିକତା ମଡ଼କର ଘଡ଼ିସନ୍ଧି ମୁହୂର୍ତ୍ତରେ ଚରମ୍ପା ଅଞ୍ଚଳର ଗରିବ, ନିରାଶ୍ରୟ, ଦୁଃଖୀ, ରଙ୍କିଙ୍କର ସାହାରା ପାଇଁ ଆଗେଇ ଆସିଛି ଭଦ୍ରକର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ ଗ୍ରୁପ। ଏହାର ସଭାପତି ରଶ୍ମିରଞ୍ଜନ ସାହୁ ଓ ଗ୍ରୁପର ଅନ୍ୟାନ୍ୟ ସଦସ୍ୟ ତଥା ବରାଳ ପୋଖରୀ ଅଞ୍ଚଳର କିଛି ସମାଜସେବୀ କରୋନା କଟକଣା ପାଳନ ପୂର୍ବକ ଷ୍ଟେସନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଭଦ୍ରକରେ ମହାମାରୀ କରୋନା ନେଇ ରାଜ୍ୟ ସରକାର ଲକଡାଉନ ଘୋଷଣା ମଧ୍ୟରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ ଜନିତ ଅନେକ କଟକଣା ଅସହାୟମାନଙ୍କୁ ଆହୁରି ଅସହାୟ କରିଦେଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଜନଶୂନ୍ୟ ରହିଛି ସହରର ଗଳିକନ୍ଦି। ଏଭଳି ସ୍ଥିତିରେ ଭଦ୍ରକ ରେଳ ଷ୍ଟେସନରେ ବିଭିନ୍ନ ମନ୍ଦିର ଏବଂ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ଭୋକିଲା ଅସହାୟଙ୍କୁ ଚୁଡ଼ା, ମୁଢ଼ି, ବିସ୍କୁଟ ଓ ସାବୁନ ବିତରଣ କରିବା ସହିତ କରୋନା ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଓ ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଇତ୍ୟାଦି କରୋନା ଠାରୁ ସୁରକ୍ଷିତ ରହିବା ସମ୍ପର୍କିତ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରିବା ଭଳି ମହାନ କାର୍ଯ୍ୟ କରି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସିତ ହେବା ସହିତ ଅସହାୟଙ୍କ ସାହାରା ଫ୍ରେଣ୍ଡସ ଗ୍ରୁପ ନିଆରା ବୋଲି ଚର୍ଚ୍ଚା ହେଉଛି। ସଟ୍ଡାଉନ ସମୟରେ ପ୍ରତି 2 ଦିନ ଔଷଧ ଦୋକାନ ବ୍ୟତିରେକ ଅନ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହୁଥିବାକୁ ଦୃଷ୍ଟିରେ ରଖି ଚରମ୍ପା ଅଞ୍ଚଳର ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ପାରୁ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିବେ ବୋଲି ଫ୍ରେଣ୍ଡସ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି।
ଆଜି ଆମେ ଫ୍ରେଣ୍ଡସ ଗ୍ରୁପ ତରଫରୁ ଯୋଉ ସାପ୍ତାହିକ ସଟଡାଉନ ଚାଲିଛି ଶନିବାର ରବିବାର ସରକାରଙ୍କ ଘୋଷଣା ଦ୍ୱାରା, ତ ଏଇ ଯୋଉ ମହାମାରୀ କରୋନାରେ ବହୁତ ଲୋକ ଏଇ ଯୋଉ ଦୋକାନ ବଜାର ବନ୍ଦ ହେଉଥିବ, ଆମେ ଯୋଉ ଷ୍ଟେସନରେ ରହୁଥିବା ବାସ କରୁଥିବା କିଛି ଲୋକ, ରାସ୍ତାଘାଟରେ ବି ବାସ କରୁଥିବା ଲୋକ, ଆଜି ତାଙ୍କ ପାଇଁ ଆମ ଫ୍ରେଣ୍ଡସ ଗ୍ରୁପ ପରିବାର ତରଫରୁ ଚୁଡ଼ା, ମୁଢ଼ି, ବିସ୍କୁଟ ଆଉ ସାବୁନ ମଧ୍ୟ ଦେଇଥିଲୁ। ତା ସହିତ ଆମେ ଲୋକମାନଙ୍କୁ ସଚେତନ ବି ବାର୍ତ୍ତା ବୁଝାଇଥିଲୁ ଯେ ଯେମିତି କେମିତି ଆମର ସାନିଟାଇଜର କରିବେ, କେମିତି ହାତ ଧୋଇବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ କରିବେ। ତା ସହିତ ଇଏ ବି ଆମ ଫ୍ରେଣ୍ଡସ ଗ୍ରୁପ ପରିବାରର ସଦସ୍ୟ ସବୁ ଆମେ ଡିସାଇଡ ବି ମଧ୍ୟ କରିଛୁ ଯେ ସାପ୍ତାହିକ ଯୋଉ 2 ଦିନ ସଟଡାଉନ ହଉଛି, ଆମ ସକ୍ଷମ ଅନୁସାରେ ଆମେ ଲୋକମାନଙ୍କୁ ସହଯୋଗ ଏବଂ ସାହାଯ୍ୟ କରିମୁ। ଯେକୌଣସି ଯୋଉ ଅସୁବିଧା ହଉଛି, ମେଡିକାଲ ବ୍ଲଡ ଡୋନେସନ ହଉ କି ଆମର ଅକ୍ସିଜେନ ସର୍ଟ ହଉଛି ଆଉ ଖାଇବାକୁ ପାଉନାହାନ୍ତି, ଆମ ଫ୍ରେଣ୍ଡସ ଗ୍ରୁପ ନିହାତି ଲୋକମାନଙ୍କ ପାଖରେ ରହିଛି, ରହିବ ସବୁବେଳେ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।